ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ,
ହେରା ପଞ୍ଚମୀ ଅବସରରେ ନନ୍ଦିଘୋଷ ଭାଙ୍ଗିଲେ ମା ମହାଲକ୍ଷ୍ମୀ ଠାକୁରାଣୀ। ପୁଲିସ ବାହିନୀ ଦ୍ୱାରା କରାଗଲା ରଥମାନଙ୍କ ଦକ୍ଷିଣୀ ମୋଡ଼। ସାମ୍ବାଦିକମାନଙ୍କର ମଧ୍ୟ ହେଲା କୋଭିଡ ଟେଷ୍ଟ। ଗୁଣ୍ଡିଚା ମନ୍ଦିର ଭିତରେ ପୁଲିସ ବାବୁଙ୍କ ନିତ୍ୟ କର୍ମର ଭିଡିଓ ଭାଇରାଲ, ଭକ୍ତ ମହଲରେ ଚାଞ୍ଚଲ୍ୟ ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶ୍ରୀଗୁଣ୍ଡିଚା ମନ୍ଦିରରେ ଶନିବାର ରାତିରେ ହେରା ପଞ୍ଚମୀ ନୀତି ପାଳିତ ହୋଇଛି। ଶରଧାବାଲିରେ ନନ୍ଦିଘୋଷ ରଥର ଏକ ଅଂଶକୁ ଭାଙ୍ଗିଛନ୍ତି ଜଗତଜନନୀ ମା ମହାଲକ୍ଷ୍ମୀ। ଶ୍ରୀମନ୍ଦିରକୁ ଫେରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିଯୋଗୁଁ ମହାଲକ୍ଷ୍ମୀଙ୍କ ଅଭିମାନ ଦୂର ହୋଇଛି। ଶହ ଶହ ବର୍ଷ ଧରି ପାଳିତ ହୋଇ ଆସୁଥିବା ହେରା ପଞ୍ଚମୀ ନୀତି ମହାପ୍ରଭୁଙ୍କ ଅନ୍ୟ ଏକ ମାନବୀୟ ଲୀଳା। ଶ୍ରୀଗୁଣ୍ଡିଚା ଯାତ୍ରାର ପଞ୍ଚମ ଦିନରେ ମହାଲକ୍ଷ୍ମୀ ସେବକଙ୍କ ସହ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରିଥାନ୍ତି। ପରମ୍ପରା ଅନୁଯାୟୀ ଶନିବାର ଶ୍ରୀମନ୍ଦିରର ଭଣ୍ଡାର ଘରୁ ମହାଜନ ସେବକମାନେ ମା ମହାଲକ୍ଷ୍ମୀଙ୍କୁ ବିଜେ କରାଇଥିଲେ। ଜଗତଜନନୀଙ୍କୁ ସେମାନେ ମାଜଣା କରିବା ସହ ନୂତନ ପାଟଶାଢୀ, ଅଳଙ୍କାର ଏବଂ ଫୁଲରେ ବେଶ କରାଇଥିଲେ। ପୂଜାପଣ୍ଡାଙ୍କ ଦ୍ୱାରା ମାଙ୍କୁ ପନ୍ତି ଭୋଗ କରାଯାଇଥିଲା। ମା ମହାଲକ୍ଷ୍ମୀ ଠାକୁରାଣୀଙ୍କୁ ବିମାନରେ ବସାଇ ପାଳିଆ ସେବକମାନେ ବଡ଼ଦାଣ୍ଡରେ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ନେଇଥିଲେ। ଶୋଭାଯାତ୍ରାରେ ଘଣ୍ଟ, ମୃଦଙ୍ଗ, ବଜୟନ୍ତୀ ଏବଂ ବିଜୟ କାହାଳି ଆଦି ବଜାଯାଇଥିଲା।
ତ ହେରା ପଞ୍ଚମୀ, ହେରା ପଞ୍ଚମୀ। ଗଲାବେଳେ କାଇଁ ପଦେ ପଚାରି ନଥିଲେ, ଏକା ଏକା ଛାଡ଼ି ଦେଇ ରଥ ନେଇଗଲେ। ଗଲାବେଳେ କାଇଁ ପଦେ ପଚାରି ନଥିଲେ, ଏକା ଏକା ଛାଡ଼ି ଦେଇ ରଥ ନେଇଗଲେ। ହେଇଥିଲା ପରା ଭାରି ଅପମାନ, ମନରେ ମନରେ ଗଲା 9 ଦିନ, ଆଜି ସୁଝେଇବେ ରାଗ ମହାଲକ୍ଷ୍ମୀ। ଆଜି ତ ହେରା ପଞ୍ଚମୀ, ହେରା ପଞ୍ଚମୀ। ବେଶୀ ଭଲ ପାଏ ଯିଏ ସିଏ ସିନା ରାଗେ, ସ୍ୱାମୀ ପାଖେ ଅର୍ଦ୍ଧାଙ୍ଗିନୀ ଅଧିକାର ମାଗେ। ବେଶୀ ଭଲ ପାଏ ଯିଏ ସିଏ ସିନା
ମହାଲକ୍ଷ୍ମୀଙ୍କ ସହ ସେବକମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ମାଙ୍କ ବିମାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ପାଖରେ ପହଞ୍ଚିଥିଲା। ପତି ମହାପାତ୍ର ମାଙ୍କୁ ପ୍ରସାଦ ଲାଗି କରିବା ସହ ବନ୍ଦାପନା କରିଥିଲେ। ସେଠାରେ ମାଙ୍କୁ ଘସା ବିଡିଆ ଓ ଦହିପଟି ମଣୋହି କରାଯାଇଥିଲା। ଶ୍ରୀଗୁଣ୍ଡିଚା ମନ୍ଦିର ସ୍ଥିତ ଆଡ଼ପ ମଣ୍ଡପରେ ମଧ୍ୟାହ୍ନ ଧୂପ ପରେ ଶ୍ରୀଜୀଉଙ୍କୁ ଶାଢୀ ଖଣ୍ଡୁଆ ଲାଗି କରାଯାଇଥିଲା। ସନ୍ଧ୍ୟା ଆଳତୀ ପରେ ପୀଠ ପ୍ରଭୁଙ୍କୁ ମହାସ୍ନାନ କରାଯାଇଥିଲା। ତିନି ବାଡ଼ରେ ଘଣ୍ଟ, ଛତା, ସର୍ବାଙ୍ଗ, ନୂଆ ଲୁଗା ଓ ଛଅ ମୂର୍ତ୍ତି ଅଳଙ୍କାର ଲାଗି କରାଯାଇ ବେଶ କରାଯାଇଥିଲା। ସନ୍ଧ୍ୟା ଧୂପ ପୂଜା ବସିଥିବା ସମୟରେ ମହାଲକ୍ଷ୍ମୀ ଜଗମୋହନର ଜୟ ବିଜୟ ଦ୍ୱାର ପାଖରେ ବିଜେ କରିଥିଲେ। ପତି ମହାପାତ୍ର ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ମାଳ ଆଣି ମହାଲକ୍ଷ୍ମୀଙ୍କୁ ପ୍ରଦାନ କରିଥିଲେ। ଏହାପରେ ଟେରା ପକାଯିବା ସହ ପୂଜାପଣ୍ଡାଙ୍କ ଦ୍ୱାରା ସନ୍ଧ୍ୟା ଧୂପ ଅନୁଷ୍ଠିତ ହୋଇଥିଲା। ଜଗମୋହନରେ ମହାଲକ୍ଷ୍ମୀ ପରମବ୍ରହ୍ମଙ୍କୁ ଦର୍ଶନ କରିଥିଲେ। ମା ମହାଲକ୍ଷ୍ମୀଙ୍କ ବିମାନ ନାକଚଣା ଦ୍ୱାର ଦେଇ ପୁଣି ଥରେ ନନ୍ଦିଘୋଷ ରଥ ପାଖକୁ ଯାଇଥିଲା। ସେଠାରେ ମାଙ୍କୁ ବନ୍ଦାପନା କରାଯାଇଥିଲା। ମହାଲକ୍ଷ୍ମୀ ନନ୍ଦିଘୋଷ ରଥର ଗୋଟିଏ କାଠ ଭାଙ୍ଗିଥିଲେ। ଏହାପରେ ହେରାଗୋହିରୀ ସାହି ଦେଇ ମା ଶ୍ରୀମନ୍ଦିରକୁ ବାହୁଡା ବିଜେ କରିଥିଲେ। ଫେରିବା ସମୟରେ ଘଣ୍ଟ, ମୃଦଙ୍ଗ କିମ୍ବା ବିଜେ କାହାଳି ବଜା ଯାଇନଥିଲା। ଗବେଷକଙ୍କ ମତ ଅନୁଯାୟୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମାଙ୍କୁ ସାଥିରେ ନ ନେଇ ଭାଇ ଭଉଣୀଙ୍କ ସହ ଘୋଷଯାତ୍ରାରେ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଇଥିବାରୁ ମହାଲକ୍ଷ୍ମୀ ଅଭିମାନ କରନ୍ତି।
ମହାପ୍ରଭୁ ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ବିଜେ କରିଥିବା ଜାଣି ମହାଲକ୍ଷ୍ମୀ ସେଠାକୁ ବିଜେ କରନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ଆଜ୍ଞାମାଳ ପ୍ରଦାନ କରିବା ସହ ଦଶମୀ ତିଥିରେ ଶ୍ରୀମନ୍ଦିର ଅଭିମୁଖେ ଫେରିବାକୁ ପ୍ରତିଶ୍ରୁତି ଦେବା ପରେ ମାଙ୍କ ଅଭିମାନ ଦୂର ହୋଇଥାଏ। ହେରା ପଞ୍ଚମୀ ପରଦିନ ରଥ ଦକ୍ଷିଣ ମୋଡ଼ କରାଯାଏ। ହେରା ପଞ୍ଚମୀ ଅବସରରେ ମା ଫେରୁଥିବା କୁଣ୍ଢେଇପେଣ୍ଟ ସାହିର ଏକ ଅଂଶକୁ ହେରାଗୋହିରୀ ସାହି କୁହାଯାଏ। ମା ଫେରୁଥିବା ସମୟରେ ତାଙ୍କୁ ସ୍ୱାଗତ କରିବା ନିମନ୍ତେ ସାହିର ବାସିନ୍ଦାମାନେ ଚାହିଁ ବସିଥିଲେ। ରାସ୍ତାକୁ ସଫା କରାଯାଇ ପୌର ସଂସ୍ଥା ଦ୍ୱାରା ଚୂନ ଛିଞ୍ଚାଯିବା ବେଳେ ସାହିଟି ଉଜ୍ଜଳ ଆଲୋକରେ ଆଲୋକିତ ଥିଲା। ସାହିର କେତେକ ସ୍ଥାନରେ ମାଙ୍କୁ ପନ୍ତି ଭୋଗ ନୈବେଦ୍ୟ କରାଯାଇଥିଲା। ଶ୍ରଦ୍ଧାଳୁ ଭକ୍ତଗଣ ଐଶ୍ୱର୍ଯ୍ୟରେ ଦେବୀ ମା ମହାଲକ୍ଷ୍ମୀ ଠାକୁରାଣୀଙ୍କ ପ୍ରତି ଭକ୍ତି ଅର୍ଘ୍ୟ ନିବେଦନ କରିଥିଲେ।
କଣ କଲ ଘରଣୀକି ମିଛ କହିଲ? ପ୍ରଭୁ ତୁମେ କଣ କଲ, ଘରଣୀକି ମିଛ କହିଲ? ଲକ୍ଷ୍ମୀ ପଠେଇଲେ ଡାକରା, ତୁମେ ଫେରିଲ ନାହିଁ। କାଟ ପାଣି ଗୁଣି ଗାରେଡ଼ି କାଟୁ କରିଲ ନାହିଁ। ତୁମ ଏ ବିରହ ଯାତନା ଆଉ ନହେଲା ସହି, ବାଧ୍ୟ କଲ ମହାଲକ୍ଷ୍ମୀକୁ ରଥ ଭାଙ୍ଗିବା ପାଇଁ। ତୁମେ କଲ ପ୍ରଭୁ ଦୋଷ, ଦଣ୍ଡ ଭୋଗେ ନନ୍ଦୀ ଘୋଷ। ତୁମେ କଲ ପ୍ରଭୁ ଦୋଷ, ଦଣ୍ଡ ଭୋଗେ ନନ୍ଦୀ ଘୋଷ। ଘର କଥା ଏବେ ଦାଣ୍ଡରେ ପଡ଼ିଲା, ତୁମକୁ ଲାଗିଛି ଗେଲ।
ଶରଧାବାଲିରେ ରବିବାର ଦିନ ତିନି ରଥଙ୍କୁ ଦକ୍ଷିଣ ମୋଡ଼ କରାଯାଇଛି। ଆଷାଢ଼ ଶୁକ୍ଳ ସପ୍ତମୀ ତିଥିରେ ରଥମାନଙ୍କୁ ଦକ୍ଷିଣ ମୋଡ଼ କରାଯାଇଥିବା ଶ୍ରୀଗୁଣ୍ଡିଚା ମନ୍ଦିରର ନାଚଣ ଦ୍ୱାର ସମ୍ମୁଖରେ ରଖାଯାଏ। ଏଥିପାଇଁ ଶରଧାବାଲିରେ ବାଲି ପକାଯିବା ସହ ପ୍ରସ୍ତୁତି କାର୍ଯ୍ୟ ପୂର୍ବରୁ ଶେଷ ହୋଇଥିଲା। ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ ଶନିବାର ଦିନ ବିଶ୍ୱକର୍ମା ଓ ଭୋଇ ସେବକଙ୍କ ସହାୟତାରେ ରଥ ଚକଗୁଡ଼ିକୁ ଯାଞ୍ଚ କରିଥିଲେ। ପରମ୍ପରା ଅନୁଯାୟୀ ଶ୍ରୀଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ସକାଳ ଧୂପ ପରେ ଆଜ୍ଞାମାଳ ବିଜେ କରାଯାଇଥିଲା। ତିନି ଜଣ ପୂଜାପଣ୍ଡା ସେବକ ତିନି ଠାକୁରଙ୍କ ଶ୍ରୀଅଙ୍ଗ ଲାଗି ମାଳ ଆଣି ତିନି ରଥରେ ଲାଗି କରିଥିଲେ।
କାନ୍ଦିବେ ଏ ପଥର, ନେତ୍ର କାନ୍ଦିବ, ଚକ୍ର କାନ୍ଦିବ, କାନ୍ଦିବେ ଏ ପଥର।
କାହିଁ ଯାଉଛ ହେ ମାଧବ ଛାଡ଼ି ଏ ଶ୍ରୀମନ୍ଦିର? କାହିଁ ଯାଉଛ ହେ ମାଧବ ଛାଡ଼ି ଏ ଶ୍ରୀମନ୍ଦିର?
ତମେ ତ ଯିବ ବଡ଼ ଭାଇ ସଙ୍ଗେ ଗେହ୍ଲା ଭଉଣୀକୁ ନେଇ, ତମେ ତ
ପ୍ରଥମେ ମାଙ୍କ ରଥ ଟଣା ହେବ, ତାପରେ ବଡ଼ଠାକୁରଙ୍କ ରଥ ଟଣା ହେବ, ତାପରେ ନନ୍ଦିଘୋଷ ରଥ।
ପ୍ରଥମେ ସକାଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଙ୍ଗଳ ଆଳତୀ ପରେ ମଇଲମ, ମଇଲମ ପରେ ଅବକାଶ ପାଇଁ ତଡ଼ପତ୍ରରେ ଲାଗି, ତାପରେ ଅବକାଶ, ଅବକାଶ ପରେ ରୋଷ ହୋମ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ସରିବା ପରେ ପାଣି ପଡ଼ି ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ତିନି ଜଣ ପୂଜା ପଣ୍ଡା ଯଥାକ୍ରମେ ବଡ଼ଠାକୁର ଏବଂ ସୁଭଦ୍ରା ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ତିନି ବାଡ଼ରୁ ତିନୋଟି ଆଜ୍ଞାମାଳ ଆଣି ରଥ ଉପରେ ରଖିଲେ ଆଜ୍ଞାମାଳ ତାକୁ କୁହାଯାଏ। କାରଣ ମହାପ୍ରଭୁ ପରମିସନ୍ ଦେଲେ, ଆଜ୍ଞା ଦେଲେ ଯେ ରଥମାନଙ୍କୁ, ଯେହେତୁ କାଲି ମହାଲକ୍ଷ୍ମୀ ଆସିଥିଲେ, ମହାପ୍ରଭୁଙ୍କ ସହିତ ଦେଖା ସାକ୍ଷାତ କରି ଯାଇଛନ୍ତି ଏବଂ ମହାପ୍ରଭୁଙ୍କର ମନ ବର୍ତ୍ତମାନ କେମିତି ଯିବେ, ମନ୍ଦିରକୁ ଯିବେ, ସେଥିପାଇଁ ଆଜି ପ୍ରଥମେ ରଥକୁ ପରମିସନ୍ ଦିଆଯାଇଥିଲା ଯେ ରଥ ଦକ୍ଷିଣ ମୋଡ଼ କରିବା ପାଇଁ, ରଥକୁ ଟର୍ନ କରି ଶ୍ରୀମୁଖ ଆଡ଼ିକି ମୁହଁ କରିବା ପାଇଁ ରଥକୁ ପରମିସନ୍ ଦିଆଗଲା। ପ୍ରଥମେ ଦିଆଗଲା ବଡ଼ଠାକୁରଙ୍କ ରଥରେ ମାଳ ଦିଆଗଲା, ତାପରେ ଆଜ୍ଞାମାଳ, ତାପରେ ଜଗନ୍ନାଥଙ୍କ ରଥ ଏବଂ ଲାଷ୍ଟରେ ସୁଭଦ୍ରାଙ୍କ ରଥକୁ ଆଜ୍ଞାମାଳ ଦିଆଗଲା। କିନ୍ତୁ ଏଠି ଗୋଟେ ବ୍ୟତିକ୍ରମ ହେଉଛି ଯେ ମନ୍ଦିର ଯେତେବେଳେ ଶ୍ରୀଗୁଣ୍ଡିଚା ଦିନ ପ୍ରଥମେ ଦକ୍ଷିଣ ମୋଡ଼ ଜଗନ୍ନାଥଙ୍କ ରଥ ଭିଡ଼ା ଯାଇଥିଲା ଏବଂ ଗୁଣ୍ଡିଚା ଦିନ ଏବଂ ବାହୁଡ଼ା ଦିନ ପ୍ରଥମେ ବଡ଼ଠାକୁରଙ୍କ ରଥ ଏବଂ ମଝିରେ ଦେବୀଙ୍କ ରଥ ଏବଂ ଲାଷ୍ଟରେ ମହାପ୍ରଭୁଙ୍କ ରଥ, ଜଗନ୍ନାଥଙ୍କ ରଥ ଭିଡ଼ା ଯାଇଥାଏ। କିନ୍ତୁ ଆଜି ଏଠି ହେଉଛି ନା ପ୍ରଥମେ ଦେବୀ ରଥ ହିଁ ଆଜ୍ଞା ଦକ୍ଷିଣ ମୋଡ଼ରେ ଆରମ୍ଭ କରାଯିବ। ଏଠି ହେଉଛି ନା କୌଣସି ଭେଦଭାବ, ଉଚ୍ଚ ନୀଚ ନାହିଁ। ଜଗନ୍ନାଥ ସଂସ୍କୃତିରେ ସମସ୍ତେ ସମାନ ଏବଂ ସମ ପରିମାଣରେ ସମସ୍ତଙ୍କୁ ମହାପ୍ରଭୁ ଦେଖନ୍ତି। ଏଇଟା ହିଁ ଜଗନ୍ନାଥ ଯେଉଁ ତତ୍ତ୍ୱର ମହାତ୍ମ୍ୟ ଏବଂ ଜଗନ୍ନାଥଙ୍କର ଯେଉଁ ସଂସ୍କୃତିର ମହତ୍ତ୍ୱ।
ଏହାପରେ ଦିନ ପ୍ରାୟ 12ଟା 30 ମିନିଟରେ ରଥମାନଙ୍କର ଦକ୍ଷିଣ ମୋଡ଼ ଆରମ୍ଭ କରାଯିବ।
ଯାଇଥିଲା। ଘଣ୍ଟୁଆ ସେବକମାନେ ରଥ ଉପରେ ରହି ଘଣ୍ଟ ବଜାଇଥିଲେ। ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ସମ୍ମୁଖରେ ରହିଥିବା ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ, ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାର ସମ୍ମୁଖକୁ ନିଆଯାଇଥିଲା। ପୁଲିସ କର୍ମଚାରୀ ମୁଖ୍ୟତଃ ରଥମାନଙ୍କୁ ଦକ୍ଷିଣ ମୋଡ଼ କରିଥିଲେ। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଟଣାଯାଇ ଦକ୍ଷିଣ ମୋଡ଼ କରାଯିବା ପରେ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ଏବଂ ଶେଷରେ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷକୁ ଦକ୍ଷିଣ ମୋଡ଼ କରାଯାଇଥିଲା। ଜୁଲାଇ 1 ତାରିଖ ଦିନ ଦଶମୀ ତିଥିରେ ଦାରୁ ବ୍ରାହ୍ମଣ ରଥରେ ବସି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ା ଯାତ୍ରା କରିବେ। 2 ତାରିଖ ରଥ ଉପରେ ତିନି ଠାକୁରଙ୍କୁ ସୁନାବେଶରେ ସୁସଜ୍ଜିତ କରାଯିବ। 3 ତାରିଖରେ ଅଧରପଣା ଭୋଗ କରାଯିବ ଓ 4 ତାରିଖ ଶନିବାର ଦିନ ମହାପ୍ରଭୁ ନୀଳାଦ୍ରି ବିଜେ କରିବେ।
ବୁଝାଇବ କେ ରୁଷି ଗଲେ ମା, ରାଗିଲେ କେ ସହିବ? ବୁଝାଇବ କେ ରୁଷି ଗଲେ ମା, ରାଗିଲେ କେ ସହିବ? ମା ଆଖିରୁ ଲୁହ ବହିଲେ, ମା ଆଖିରୁ ଲୁହ ବହିଲେ ଦୁନିଆ ଉଛନ ହେବ।
କାହିଁ ଯାଉଛ ହେ ମାଧବ ଛାଡ଼ି ଶ୍ରୀମନ୍ଦିର?
କାହିଁ ଯାଉଛ ହେ ମାଧବ ଛାଡ଼ି ଶ୍ରୀମନ୍ଦିର? ଆମେ ତ ଜାଣୁ ହସି ହସି ତୁମେ ଫେରିବ ଏ ମନ୍ଦିରେ। ଆମେ ତ ଜାଣୁ ହସି ହସି ତୁମେ ଫେରିବ ଏ ମନ୍ଦିରେ। ଆମେ ସବୁ ଥିବୁ ମାର ଶରଣେ, ଆମେ ସବୁ ଥିବୁ ମାର ଶରଣେ, ତୁମ କଥା କେ ପଚାରେ?
କାହିଁ ଯାଉଛ ହେ ମାଧବ ଛାଡ଼ି ଶ୍ରୀମନ୍ଦିର?
କାହିଁ ଯାଉଛ ହେ ମାଧବ ଛାଡ଼ି ଶ୍ରୀମନ୍ଦିର? ମହାପ୍ରଭୁ ତୁମେ ଜଗତ ଉଦ୍ଧାରି, ହସି ସହି ଯିବ କଷଣ। ମହାପ୍ରଭୁ ତୁମେ ଜଗତ ଉଦ୍ଧାରି, ହସି ସହି ଯିବ କଷଣ। ଏତିକି ମିନତି ତୁମ ପାଦେ ଥାଉ, ଏତିକି ମିନତି ତୁମ ପାଦେ ଥାଉ, ବିପଦେ ଲୋଡ଼ିବି ଶରଣ।
ଏତିକି ମିନତି ତୁମ ପାଦେ ଥାଉ, ବିପଦେ ଲୋଡ଼ିବି ଶରଣ।
କାହିଁ ଯାଉଛ ହେ ମାଧବ ଛାଡ଼ିଏ ଶ୍ରୀମନ୍ଦିର? କାହିଁ ଯାଉଛ ହେ ମାଧବ ଛାଡ଼ିଏ ଶ୍ରୀମନ୍ଦିର? ନେତ୍ର କାନ୍ଦିବ, ଚକ୍ର କାନ୍ଦିବ, କାନ୍ଦିବେ ଏ ପଥର। ନେତ୍ର କାନ୍ଦିବ, ଚକ୍ର କାନ୍ଦିବ, କାନ୍ଦିବେ ଏ ପଥର। କାହିଁ ଯାଉଛ ହେ ମାଧବ ଛାଡ଼ିଏ ଶ୍ରୀମନ୍ଦିର? କାହିଁ ଯାଉଛ ହେ ମାଧବ ଛାଡ଼ିଏ ଶ୍ରୀମନ୍ଦିର?
କାହିଁ ଯାଉଛ ହେ ମାଧବ ଛାଡ଼ି ଶ୍ରୀମନ୍ଦିର? କାହିଁ ଯାଉଛ ହେ ମାଧବ ଛାଡ଼ି ଶ୍ରୀମନ୍ଦିର? କାହିଁ ଯାଉଛ ହେ ମାଧବ ଛାଡ଼ି ଶ୍ରୀମନ୍ଦିର? କାହିଁ ଯାଉଛ ହେ ମାଧବ ଛାଡ଼ି ଶ୍ରୀମନ୍ଦିର? କାହିଁ ଯାଉଛ ହେ ମାଧବ ଛାଡ଼ି ଶ୍ରୀମନ୍ଦିର? କାହିଁ ଯାଉଛ?
ରଥଯାତ୍ରା ସମୟରେ ଖବର ସଂଗ୍ରହ କରୁଥିବା ବୈଦ୍ୟୁତିକ ଓ ୱେବ୍ ଚ୍ୟାନେଲର ସାମ୍ବାଦିକ ଓ କ୍ୟାମେରାମ୍ୟାନମାନଙ୍କ କୋଭିଡ ଟେଷ୍ଟ ନିମନ୍ତେ ରବିବାର ଦିନ ସ୍ୱାବ୍ ସଂଗ୍ରହ କରାଯାଇଛି। ବୈଦ୍ୟୁତିକ ଓ ୱେବ୍ ଚ୍ୟାନେଲ ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ ପରୀକ୍ଷାକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ମୁଦ୍ରଣ ଗଣମାଧ୍ୟମଙ୍କ ନିମନ୍ତେ ମଧ୍ୟ ଏହି ସୁବିଧା ଇଚ୍ଛାଧୀନ ଭାବେ ପ୍ରଦାନ କରାଯାଇଥିଲା। ପୁରୀର ବହୁ ଗଣମାଧ୍ୟମ ପ୍ରତିନିଧି ଓ କ୍ୟାମେରାମ୍ୟାନ ଶନିବାର ପୂର୍ବାହ୍ନରେ ଆଗ୍ରହର ସହ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ପହଞ୍ଚି ନିଜ ନିଜର ନମୁନା ପ୍ରଦାନ କରାଉଥିବା ପରିଲକ୍ଷିତ ହୋଇଥିଲା। ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜିତେନ୍ଦ୍ର ଜେନାଙ୍କ ସମେତ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ବିଭାଗର ବହୁ ଷ୍ଟାଫ୍ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ। ମହାବିଦ୍ୟାଳୟ ପରିସରର ଅନ୍ୟ ସ୍ଥାନରେ ଅଗ୍ନିଶମ ଓ ପୁଲିସ କର୍ମଚାରୀମାନଙ୍କର ମଧ୍ୟ ସ୍ୱାବ୍ ସଂଗ୍ରହ କରାଯାଇଥିଲା।
ନାଇଁ, ଆମର ସରି। ଆମ ନମ୍ବର ଆସିନି ବା କହୁଛନ୍ତି। ହଁ ଯେ, ଆସିନି।
ଆଜ୍ଞା, ଜିତୁ ବାବୁଙ୍କର ଟେଷ୍ଟ ହେଲା ବେଳକୁ ସେଇଟା ମାରିବ।
ଆପଣ ମ୍ୟାମ୍, ଆପଣ କହୁଛି ଆସିକି ଏଠି ରେଜିଷ୍ଟ୍ରେସନ କରିବେ।
କରିବେ, ତାପରେ।
ହୁଁ। ହବ, ଆମର ମିଡ଼ିଆ ବାଲାଙ୍କ ଟେଷ୍ଟ ଚାଲିଛି ତ।
ଏଇ ତମ ସଲାଣ୍ଡରେ ଯାଉନ କାହିଁକି? ଦାଦା ଧରି
ହଉ।
ରବିବାର ଅପରାହ୍ନ ସମୟରେ ଜଣେ ପୁଲିସ କର୍ମଚାରୀ ଗୁଣ୍ଡିଚା ମନ୍ଦିର ଭିତରେ କର୍ତ୍ତବ୍ୟରତ ଥିବା ସମୟରେ ପରିସ୍ରା କରୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଶ୍ରୀ ବିଗ୍ରହମାନେ ଆଡ଼ପ ମଣ୍ଡପରେ ଅବସ୍ଥାନ କରୁଥିବା ସମୟରେ ପୁଲିସ ବାବୁ କିପରି ଏ କାର୍ଯ୍ୟ କରିପାରିଲେ ଏବଂ କଡ଼ା ସୁରକ୍ଷା ଭିତରେ ଥିବା ଗୁଣ୍ଡିଚା ମନ୍ଦିର ଭିତରେ କିପରି ଏ ଭିଡିଓ ପ୍ରସ୍ତୁତ କରାଗଲା, ତାହା ଏବେ ଭକ୍ତ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ଜୁନ୍ 28 ତାରିଖ ରବିବାର ଆଷାଢ଼ ଶୁକ୍ଳ ଅଷ୍ଟମୀ ବା ପବିତ୍ର ପରଶୁରାମାଷ୍ଟମୀର ପ୍ରତ୍ୟୁଷ 5ଟା 32 ମିନିଟ୍ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ଆଡ଼ପ ଅବଢ଼ା ଶ୍ରଦ୍ଧାଳୁମାନେ ଯେପରି ସୁବିଧାରେ ପାଇପାରିବେ, ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବସଷ୍ଟାଣ୍ଡ ପରିସରରେ ଏକ ଅସ୍ଥାୟୀ ଶିବିର ଖୋଲାଯାଇଛି। ଅସ୍ଥାୟୀ ଶିବିରକୁ ଭକ୍ତମାନେ ଯାଇ ଆଗୁଆ ଟଙ୍କା ଓ ବରାଦ ଦେଇ ଟୋକନ କାଟି ଶ୍ରୀମହାପ୍ରସାଦ ପାଉଛନ୍ତି। କରୋନା କଟକଣାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ଭକ୍ତମାନଙ୍କ ପାଇଁ ଚିହ୍ନ ଦିଆଯିବା ସହ କିଛି କିଛି ଦୂରତାରେ ଚୌକିମାନ ପକାଯାଇଛି। ଭକ୍ତମାନେ ପ୍ରଥମେ ଟିକେଟ କାଟିବାର କିଛି ସମୟ ପରେ ବୋଝିଆମାନେ ଅଭଡ଼ା ଆଣି ଟୋକନ ହିସାବରେ ଭକ୍ତମାନଙ୍କୁ ଅଭଡ଼ା ପ୍ରଦାନ କରୁଛନ୍ତି। ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅବଢ଼ା ନେବା ପାଇଁ ବସଷ୍ଟାଣ୍ଡର ପ୍ରବେଶ ପଥ ଦେଇ ଭକ୍ତମାନେ ବସଷ୍ଟାଣ୍ଡ ଭିତରକୁ ଯାଇ ଅବଢ଼ା ଆଣିବା ପରେ ଷ୍ଟାଣ୍ଡର ଆଉଟଗେଟ୍ ଦେଇ ପ୍ରସ୍ଥାନ କରିବାର ବ୍ୟବସ୍ଥା କରାଯାଇଛି। ବଡ଼ଦାଣ୍ଡରେ ବାଉଁଶ ବନ୍ଧାଯାଇ ସମ୍ପୂର୍ଣ୍ଣ ଗୁଣ୍ଡିଚା ଘରକୁ ସିଲ୍ କରାଯାଇଛି। ମାଟିଆପଡ଼ା ଛକ ଆଡ଼କୁ ଯିବାକୁ ଥିବା ଜନସାଧାରଣଙ୍କ ପାଇଁ ଅବକାଶ ପଟେ ସରୁ ରାସ୍ତା ରଖାଯାଇଥିବା ବେଳେ ସେବକ, ପୁଲିସ, ସାମ୍ବାଦିକ ଓ ଶ୍ରୀମନ୍ଦିରର କର୍ମଚାରୀମାନଙ୍କ ପାଇଁ ପାସ୍ ଦେଖାଇ ପ୍ରବେଶର ବ୍ୟବସ୍ଥା କରାଯାଇଛି।
ସତେ କି ରାଧାକୁ ତମେ ମନ ଦେଇନ? ଘରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୋଲାଅ ତୁମେ, କାହିଁକି ବୋଲାଅ ତୁମେ ରାଧା ମୋହନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ?
ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହି ଭାଇ ପକ୍ଷରୁ ରଥଯାତ୍ରାର କିଛି ଦିନ ପୂର୍ବରୁ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ପାର୍ଶ୍ୱରେ ତୁଳସୀ ବଗିଚା କରାଯାଇଥିଲା। ପାସ୍ କଟକଣା କାରଣରୁ ସ୍ୱେଚ୍ଛାସେବୀମାନେ ଏବେ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ତୁଳସୀ ବଗିଚା ନିକଟକୁ ମଧ୍ୟ ଯାଇପାରୁନାହାନ୍ତି। ପ୍ରଚଣ୍ଡ ଖରାରେ ତୁଳସୀ ଗଛଗୁଡ଼ିକ ନାରାୟଣ ପାଇବାକୁ ବସିଥିବା ବେଳେ ଜଣେ ସାଧୁ ମନକୁ ମନ ଗଛମାନଙ୍କୁ ପାଣି ଦେଉଥିବାର ଦୃଶ୍ୟ ସ୍ୱେଚ୍ଛାସେବୀମାନଙ୍କୁ ଆନନ୍ଦିତ କରିଥିବା ଜଣାଯାଇଛି।
ମିଛ କହିଦେଲେ ହୋଇଯିବ ଲକ୍ଷ୍ମୀ ଦ୍ରୋହୀ। ଲକ୍ଷ୍ମୀ ହାତ ରନ୍ଧା ଶ୍ରୀ ମହାପ୍ରସାଦ ଭକତର ପ୍ରାଣ ସେ।
ଜୁନ୍ 27 ତାରିଖ ଶନିବାର ଦିନ ରାଜ୍ୟରେ 264 ଜଣ ନୂତନ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କ ମଧ୍ୟରୁ 234 ଜଣଙ୍କୁ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ କରାଯାଇଥିବା ବେଳେ ଗୋଷ୍ଠୀ ସଂକ୍ରମଣ କାରଣରୁ 30 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଶନିବାର ପର୍ଯ୍ୟନ୍ତ 2,55,809ଟି ସ୍ୱାବ୍ ସେଣ୍ଟର କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 6614 ଜଣ ପଜିଟିଭ୍ ଥିବା ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 4606 ଜଣ ସୁସ୍ଥ ହୋଇସାରିଥିବା ବେଳେ 1980 ଜଣ ଆକ୍ରାନ୍ତ ଏବେ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଶନିବାର ଦିନ ପୁରୀ ଜିଲ୍ଲାରେ 7 ଜଣ ନୂତନ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଜିଲ୍ଲାର ଗୋ ବ୍ଲକରେ ଜଣେ ନୂତନ ରୋଗୀ ଚିହ୍ନଟ ହେବା ପରେ ସେହି ବ୍ଲକର ତାରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାହ୍ନାପୁର ଗ୍ରାମକୁ ଜୁନ୍ 27 ତାରିଖଠାରୁ ଅନ୍ୟାଦେଶ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଦ୍ୱାରା ସିଲ୍ କରାଯାଇଛି। ସନାତନ ହିନ୍ଦୁ ଧର୍ମର ବିଭିନ୍ନ ଶାସ୍ତ୍ରରେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପୁତ୍ର ଅଶ୍ୱତ୍ଥାମା, ଦାନବରାଜ ବଳି, ଅଷ୍ଟାଦଶ ପୁରାଣ ସମେତ ମହାଭାରତର ରଚୟିତା କୃଷ୍ଣ ଦ୍ୱୈପାୟନ ବା ବେଦବ୍ୟାସ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କ ପରମ ଭକ୍ତ ବାନର ଶ୍ରେଷ୍ଠ ଶ୍ରୀ ହନୁମାନ, ଲଙ୍କାଧିପତି ବିଭୀଷଣ, କୌରବମାନଙ୍କ କୁଳଗୁରୁ କୃପାଚାର୍ଯ୍ୟ, ଦୁର୍ଗା ସପ୍ତଶତୀ ସମେତ ବିଭିନ୍ନ ପୁରାଣର ରଚୟିତା ତ୍ରିକାଳଦର୍ଶୀ ମାର୍କଣ୍ଡେୟ ମୁନି ଏବଂ ଭଗବାନ ଶ୍ରୀ ବିଷ୍ଣୁଙ୍କ ଅବତାର ଭାବେ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇ 21 ଥର ପୃଥିବୀକୁ ପରିକ୍ରମା କରି ଅତ୍ୟାଚାରୀ କ୍ଷତ୍ରିୟମାନଙ୍କୁ ସଂହାର କରିଥିବା ଗୁରୁ ପରଶୁରାମଙ୍କୁ ଅଷ୍ଟ ଚିରଞ୍ଜୀବୀ ଭାବେ ବର୍ଣ୍ଣନା କରାଯାଇଛି। ମହାଭାରତ ଯୁଗରେ ଗୁରୁ ପରଶୁରାମଙ୍କ ସମକକ୍ଷ ଯୋଦ୍ଧା ବିରଳ। ସେ ଥିଲେ ପିତାମହ ଭୀଷ୍ମ, ଯାଦବ ଶ୍ରେଷ୍ଠ ଶ୍ରୀ ବଳରାମ ଏବଂ ଅଙ୍ଗରାଜ କର୍ଣ୍ଣଙ୍କ ଗୁରୁ। ଅନେକ ବ୍ରାହ୍ମଣ ଗୁରୁ ପରଶୁରାମଙ୍କୁ ନିଜର ଇଷ୍ଟ ଓ ଆଦର୍ଶ ଭାବେ ଗ୍ରହଣ କରନ୍ତି। ସୀତା ବିବାହ ସମୟରେ ଗୁରୁ ପରଶୁରାମ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କୁ ନିଜର ଶୌର୍ଯ୍ୟ ପ୍ରଦାନ କରିଥିବା ବେଳେ ଗୁରୁ ସନ୍ଦୀପନୀଙ୍କ ଆଶ୍ରମରେ ସେ ମହାଭାରତର ମହାନାୟକ ଚମତ୍କାରୀ ଅବତାରୀ ପୁରୁଷ ବାସୁଦେବ ଶ୍ରୀକୃଷ୍ଣଙ୍କୁ ଅନନ୍ୟ ତଥା ଅବ୍ୟର୍ଥ ଅସ୍ତ୍ର ସୁଦର୍ଶନ ଚକ୍ର ପ୍ରଦାନ କରିଥିବା ଭଳି ଅନେକ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ପବିତ୍ର ପରଶୁରାମାଷ୍ଟମୀର ଶୁଭ ଅବସରରେ ଦୃଷ୍ଟି ପରିବାର ପକ୍ଷରୁ ଗୁରୁ ପରଶୁରାମଙ୍କ ପ୍ରତି ଭକ୍ତିପୂତ ପ୍ରଣାମ ନିବେଦନ କରୁଅଛୁ। ଜୟ ଶ୍ରୀ ପରଶୁରାମ। ଓଡ଼ିଶାର ଅନ୍ୟତମ ବିଶିଷ୍ଟ କଣ୍ଠଶିଳ୍ପୀ ସେବାରାଣୀ ମହାପାତ୍ର ଆଉ ନାହାନ୍ତି। ଯେତେବେଳେ ସମଗ୍ର ଦେଶରେ ସେବାଙ୍କ ସ୍ୱର ପ୍ରତିଧ୍ୱନିତ ହେବାକୁ ଆରମ୍ଭ କରିଥିଲା, ସେତିକି ବେଳେ ହିଁ ସେ ଶୋଇଯାଇଛନ୍ତି ଚିରନିଦ୍ରାରେ। ବ୍ରେନ୍ ଷ୍ଟ୍ରୋକ୍ କାରଣରୁ କିଛି ସପ୍ତାହ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଅବସ୍ଥାରେ ତାଙ୍କର ଅଗଣିତ ପ୍ରଶଂସକମାନଙ୍କୁ କନ୍ଦାଇ ସେ ଚିରବିଦାୟ ନେଇଛନ୍ତି। ଶନିବାର ଦିନ ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ପାର୍ଥିବ ଶରୀର ପଞ୍ଚଭୂତରେ ଲୀନ ହୋଇଛି। ଦିବଙ୍ଗତ ଶିଳ୍ପୀ ସେବାରାଣୀଙ୍କ ପ୍ରତି ଦୃଷ୍ଟି ପରିବାରର ଆନ୍ତରିକ ଶ୍ରଦ୍ଧାଞ୍ଜଳି। ବିଦାୟ ସେବାରାଣୀ।
ଖୁବ୍ କମ୍ ଦିନର ଆମ ଭଲ ପାଇବା, ଖୁବ୍ କମ୍ ଦିନର ଆମ ଭଲ ପାଇବା। ଭୋକ ଲାଗୁନି, ନିଦ ଆସୁନି, ଭୋକ ଲାଗୁନି, ନିଦ ଆସୁନି, କିଛି କାଇଁ ଭଲ ଲାଗୁନି। ଆଉ ଡେରି ନ କରି ଆମେ କିଛି କରିବା, ଆଉ ଡେରି ନ କରି ଆମେ କିଛି କରିବା। ଖୁବ୍ କମ୍ ଦିନର ଆମ ଭଲ ପାଇବା, ଖୁବ୍ କମ୍ ଦିନର ଆମ ଭଲ ପାଇବା।
ସବୁଆଡେ କରୋନା କଟକଣା, କିନ୍ତୁ ଭିତରେ ଭିତରେ ଚୋରମାନେ ବି ଲାଗିଛନ୍ତି କାମରେ। ରାସ୍ତାରେ ସାଇରନ୍ ବଜାଇ ବାରମ୍ବାର ପଇଁତରା ମାରୁଥିବା ପୁଲିସ ବି ଚୋର ବା ଚୋରି କାହାରି ବି ଟେର ପାଇନି। ପେଣ୍ଠକଟା ନିକଟବର୍ତ୍ତୀ ବିଧାନସଭା ଗେଷ୍ଟ ହାଉସର ପାଚେରୀ ଭାଙ୍ଗି ନାବାଳକ ଓ ମହିଳାମାନଙ୍କ ସହଯୋଗରେ ଚୋରମାନେ ଲକ୍ଷ ଲକ୍ଷ ଟଙ୍କାର ପଥର ନେଇ ପଳାଇଛନ୍ତି। ଏ ଦୃଶ୍ୟ ପୁରୀ ପୁଲିସର ପାରିବା ପଣିଆକୁ ପଦାରେ ପକାଇ ଦେଇଛି ବୋଲି ସହରରେ ଚର୍ଚ୍ଚା ଚାଲିଛି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା, ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।